ଜିଲ୍ଲାପାଳମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, କିଛି ସମୟ ଲାଗିବ, ଯେ ସମସ୍ତ ତହସିଲଦାରକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ପ୍ରତ୍ୟେକ ତହସିଲ, ଏବେ ଆମର 317ଟା ତହସିଲ ଥିଲା, ଏବେ 3ଟା ବଢ଼ିଲା ପରେ 320 ହେବା ପାଇଁ ଯାଉଛି। ତ ମୋଟାମୋଟି 320ଟା ତହସିଲରେ ଜମିର ଯେଉଁ ଡାଟାବେସ୍, ତାକୁ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଡାଟାବେସ୍ କ'ଣ? ଡାଟାବେସ୍ ହେଉଛି ଲ୍ୟାଣ୍ଡ ହୋଲ୍ଡରମାନଙ୍କର ସଂଖ୍ୟା କେତେ, ତାଙ୍କର ଜମିର ପରିମାଣ କେତେ। ନମ୍ବର 2, ଶିକ୍ଷାନୁଷ୍ଠାନ, ଶିଳ୍ପ, ବିଭିନ୍ନ ବିଭାଗର ଜମି ପରିମାଣ କେତେ। ନମ୍ବର 3, ରାଜସ୍ୱ ବିଭାଗର ଜମିର ପରିମାଣ କେତେ। ନମ୍ବର 4, ରାଜସ୍ୱ ଜମି ହେଉ କି ସରକାରୀ ଜମି ହେଉ, ଜବରଦଖଲ ହେଇଥିବାର ପରିମାଣ କେତେ ଏବଂ ଜବରଦଖଲକାରୀ କେତେ ଜଣ, ଇଏ ଡାଟାବେସ୍ଟା ପ୍ରସ୍ତୁତ ହେଉଛି। ତହସିଲଦାରମାନଙ୍କୁ ଗୁଡ଼ିଏ କାମ ଦିଆହେଇଛି। ଆପଣଙ୍କର କଲମ ଟୁ କରେକ୍ସନ୍ କରିବାର କଠିନ କାମ ସେମାନେ କରୁଛନ୍ତି। ଏଠି 4 ଡିସିମିଲ ବସୁନ୍ଧରା ଯୋଜନାରେ ଗରିବ ଲୋକକୁ ଜମି ଦେବାର କାମ ସେମାନେ କରୁଛନ୍ତି। ଏଠି ମିସଲାନିୟସ୍ ସାର୍ଟିଫିକେଟ୍, ସେଟା ମଧ୍ୟ ଆଜିକାଲି ଅନଲାଇନ୍ ହେଇଗଲା, ଡିମାର୍କେସନ୍ ମଧ୍ୟ ଅନଲାଇନ୍ ହେଇଗଲା, ସେଟା ମଧ୍ୟ କରୁଛନ୍ତି। ତେଣୁ ଇଏ ଭିତରେ ଏଇ ସରକାର ଆସିଲା ପରେ ସ୍ୱାଭାବିକ ଭାବରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କର କାମ ଡବଲ ଟ୍ରିପଲ୍ ହେଇଯାଇଛି। ଏବେ ଆଉ ଗୋଟିଏ କାମ ଯେଉଁଟା ମହତ୍ତ୍ୱପୂର୍ଣ୍ଣ, ସେଟା ହେଲା ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଜବରଦଖଲ ମୁକ୍ତ କରିବା। ଦୁଇ ପ୍ରକାର ଜବରଦଖଲକାରୀ ଅଛନ୍ତି। ଗୋଟିଏ ପ୍ରକାର ଜବରଦଖଲକାରୀ ହେଲେ ଆବଶ୍ୟକତା ପାଇଁ ଜବରଦଖଲ, ଗରିବ ଲୋକ ମୁଣ୍ଡ ଗୁଞ୍ଜିବା ପାଇଁ ଜମି ଖଣ୍ଡେ ନାହିଁ, ତା ପାଖରେ ବିକଳ୍ପ କ'ଣ ଅଛି? କୌଣସି ଜାଗାରେ ଗୋଟେ ଭିଟାମାଟି କରି ରହିବ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ। ତାକୁ ଆମେ କହୁଛୁ ସେଭଳିଆ ଯେଉଁମାନେ ଜବରଦଖଲକାରୀ, ତାଙ୍କ ନାଁରେ 4 ଡିସିମିଲ ଜମି ସେଟେଲ୍ କରିବେ। ଯେଉଁ ଜାଗାରେ ରହୁଛନ୍ତି ସେଠି ସେଟେଲ୍ କରିବେ। ଯଦି ସେଇ ଜାଗା ଆପତ୍ତିଜନକ ଜାଗା, ଲିଜିବୁଲ୍ ନୁହଁ, ତାହେଲେ ଅନ୍ୟ ଜାଗାରେ ତାଙ୍କୁ 4 ଡିସିମିଲ ଜମି ଦେବେ। ଏମାନେ ହେଲେ ଆବଶ୍ୟକତା ପାଇଁ ଯେଉଁମାନେ ଏନକ୍ରୋଚ୍ କରିଛନ୍ତି। ଆଉ ଯେଉଁମାନେ ସମ୍ପନ୍ନ ଲୋକ, ପ୍ରଭାବଶାଳୀ ଲୋକ, ପ୍ରତିପତ୍ତି ଲୋକ, ପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ପର୍ଯ୍ୟାପ୍ତ ଜମି ଅଛି ଏବଂ ଲୋଭରେ କରିଛନ୍ତି, ସେ ସମସ୍ତେ ଜବରଦଖଲ ମୁକ୍ତର ଶିକାର ହେବେ। ଏବେ ବି ସମୟ ଅଛି, ଛାଡ଼ି ଦିଅନ୍ତୁ। ଜବରଦଖଲ ଉଚ୍ଛେଦ କରିବା ଏବଂ ଜବରଦଖଲ ଏଭଳିଆ ଉଚ୍ଛେଦ କଲା ବେଳକୁ ଯେଉଁ ସମ୍ପନ୍ନମାନଙ୍କର ଜମି ଉଚ୍ଛେଦ ହେବ, ସେ ଉଚ୍ଛେଦ କରିବାର ପ୍ରକ୍ରିୟାରେ ଯେଉଁ ଖର୍ଚ୍ଚ ହୁଏ, ସେଇଟା ମଧ୍ୟ ରିକଭରି ହୁଏ। ତେଣୁ ବର୍ତ୍ତମାନ ବି ସମୟ ଅଛି, ସରକାରର ଜମି ସରକାରକୁ ଦେଇଦିଅନ୍ତୁ। ଭୂମିହୀନମାନଙ୍କୁ ଆମେ ପଟ୍ଟା ଦେବୁ, ଶିଳ୍ପ ସଂସ୍ଥାକୁ ଜମି ଦେବୁ, ବିଭିନ୍ନ ବିଭାଗକୁ ଜମି ଦେବୁ। ଜମିର ଯେଉଁ ସନ୍ତୁଳନ ରଖିବା କଥା, ମାନବ ସମାଜର ବିକାଶ ପାଇଁ ଜମି ବ୍ୟବହାର ହେବା କଥା, ସେଇଟା ବ୍ୟବହାର ହେବ। ଯିଏ ବାଧକ ହେବ ଜମି ଜବରଦଖଲ କରିକରି, ସେମାନେ ଦଣ୍ଡିତ ହେବେ।